ଚାକିରି ଉପଜିଲ୍ଲାପାଳ, କିନ୍ତୁ କୁବେର ଭଳି ସମ୍ପତ୍ତି। ନଗଦ 3 କୋଟିରୁ ଅଧିକ ଟଙ୍କା ଜବତ। ଏହି ଦୃଶ୍ୟ କୌଣସି ଚଳଚ୍ଚିତ୍ରର ନୁହେଁ, ଆଉ ଏ 500 ଟଙ୍କିଆ ନୋଟ୍ ନକଲି ନୁହେଁ, ଅସଲି। 6ଟି ପେଟି ଭିତରେ ବିଡ଼ା ବିଡ଼ା ଟଙ୍କା। ଏତେ ପରିମାଣର ନଗଦ ଟଙ୍କା ଯିଏ ଦେଖିବ ତାର ହୋସ୍ ଉଡ଼ିଯିବ। କିନ୍ତୁ ଏହି ଟଙ୍କାର ଗଦା ମିଳିଛି ସରକାରୀ ବାବୁଙ୍କ ପାଖରୁ, ଯାହାକୁ ଗଣିବା ପାଇଁ ଟଙ୍କା ଗଣା ମେସିନ୍ର ସାହାଯ୍ୟ ନେଇଛି ଭିଜିଲାନ୍ସ। ମେସିନ୍ରେ ଗଣି ବି ହାଲିଆ ହୋଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀ।
ଇଏ ହେଉଛି 115 ନମ୍ବର ପ୍ଲଟ୍ ଆଉ ତା ପାଖରେ ରହିଛି 116 ନମ୍ବର ପ୍ଲଟ୍। 115ରୁ 116 ଯେଉଁ ପ୍ଲଟ୍ ଅଛି, ଦୁଇଟି ପ୍ଲଟ୍ ମିଶିକି ଅଛି, କାନ୍ଥ ସମାନ ରହିଛି। ଆଉ ଗୋଟିଏ ଛାତରୁ ଆଉ ଗୋଟେ ଛାତକୁ ଯିବା ପାଇଁ ଅତି ସହଜରେ ଜଣେ ଡେଇଁକି ଯାଇପାରିବ, ସମସ୍ୟା ହେବ ନାହିଁ। ଭିଜିଲାନ୍ସ ଟିମ୍ ଯେତେବେଳେ ସକାଳ 5ଟାରେ ଏଇ ଜାଗାରେ ପହଞ୍ଚିଥିଲେ, ଏଇ ଜାଗାରେ ପହଞ୍ଚି ଯେତେବେଳେ କବାଟ ନକ୍ କରିଥିଲା, ଭିତରକୁ ଯାଇଥିଲେ, ସେତେବେଳେ ହଠାତ୍ ଏ ଘରେ ରହୁଥିବା ବ୍ୟକ୍ତିମାନେ ଜାଣିପାରିନାହାନ୍ତି କି କ'ଣ ଘଟଣା ଘଟୁଛି। ଆଉ ଯେତେବେଳେ ଟିମ୍ ପଶିଥିଲେ, ସେଇ ସମୟରେ କିଛି ଟିମ୍ ମେମ୍ବର ବାହାରେ ଛିଡ଼ା ହେଇଥିଲେ। ସେଇ ସମୟରେ ଯେତେବେଳେ ଟିମ୍ ଧୀରେ ଧୀରେ ଉପରକୁ ଗଲେ, କିଛି ଉପରୁ ଫୋପାଡ଼ିବା ପାଇଁ ସେପଟେ ଫୋପାଡ଼ିବା ଭଳି କିଛି ଶବ୍ଦ ହେଲା। 116 ନମ୍ବର ପ୍ଲଟ୍ରେ କିଛି ଫୋପାଡ଼ିଲା ଭଳି ଶବ୍ଦ ହେଲା। ସେଇ ସମୟରେ ଯେଉଁ ଟିମ୍ ମାନେ ତଳେ ଥିଲେ, ସେମାନେ ସଙ୍ଗେ ସଙ୍ଗେ ସେଇ ଗେଟ୍ ବାଟେ ଭିତରୁ ଯିବା ପାଇଁ ଚେଷ୍ଟା କଲେ।
ପ୍ରଶାନ୍ତ ରାଉତ ନବରଙ୍ଗପୁର ଉପଜିଲ୍ଲାପାଳ ଭାବେ ଚାକିରି କରନ୍ତି। ବାବୁଙ୍କ କାରନାମା ଏବେ ସାରା ରାଜ୍ୟରେ ଚହଳ ପକାଇ ଦେଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର କାନନ ବିହାର ସ୍ଥିତ ଦୁଇ ମହଲା ଘର, ନବରଙ୍ଗପୁର ସ୍ଥିତ ସରକାରୀ ବାସଭବନ ଓ କାର୍ଯ୍ୟାଳୟ, ଭଦ୍ରକର ବାହୁଦରଡ଼ା ସ୍ଥିତ ପୈତୃକ ଘର ସମେତ 9ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ସକାଳ ପ୍ରାୟ 5ଟା, ପ୍ଲଟ୍ ନମ୍ବର HIG 115, Kanan Bihar, Bhubaneswar. Nabarangpur ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ଘରେ ଚଢ଼ାଉ କରିଥିଲା ଭିଜିଲାନ୍ସ। କଳା କାରବାରରେ ଅଭିଜ୍ଞ ଥିବା ବାବୁ ଜଣଙ୍କ ଭିଜିଲାନ୍ସ ଚଢ଼ାଉ ହେଉଥିବା ଜାଣି ଟଙ୍କା ବଣ୍ଡଲ ଭର୍ତ୍ତି ପେଟିକୁ ପଡ଼ୋଶୀଙ୍କ ଛାତ ଉପରକୁ ଫିଙ୍ଗି ଦେଇଥିଲେ। ଏହି ଦୃଶ୍ୟକୁ ଦେଖିଦେଇଥିଲେ ଚଢ଼ାଉ କରୁଥିବା ଅଫିସର। ଏହାପରେ ପଡ଼ୋଶୀଙ୍କ ଘରେ ରେଡ୍ ହୋଇଥିଲା। ପଡ଼ୋଶୀଙ୍କ ବେଡରୁମ୍ରୁ ଟଙ୍କା ଭର୍ତ୍ତି 6ଟି ପେଟି ଓ ଗୋଟିଏ ବ୍ରିଫକେସ୍ ଜବତ କରିଛି ଭିଜିଲାନ୍ସ। ଏଥିରେ ନଗଦ 2 କୋଟି 25 ଲକ୍ଷରୁ ଅଧିକ ଟଙ୍କା ମିଳିଥିବା ସୂଚନା ମିଳିଥିବା ବେଳେ ବ୍ରିଫକେସ୍ରୁ ମିଳିଛି ସୁନା ଗହଣା, ସ୍ୱର୍ଣ୍ଣ ମୁଦ୍ରା, ଜମି କାଗଜପତ୍ର ଓ ବ୍ୟାଙ୍କ ପାସବୁକ୍।
ଯେତେବେଳେ ପଶିଲେ, ସବୁ ରୁମ୍ ମୋର ସର୍ଚ୍ଚ କରିଛନ୍ତି, ସବୁ ଦେଖିଛନ୍ତି। ସେଇଠୁ ତାରି ଭିତରେ କ'ଣ ହେଇଛି ନା, ସବୁ ରୁମ୍ ଯେତେବେଳେ ମୋତେ ଖୋଲା କରିଛନ୍ତି, ମୁଁ କହିଲି, ଆଜ୍ଞା, ମୋର କ'ଣ ରେଡ୍ ହେଉଛି କି ମୋତେ ଖୋଲା କରୁଛନ୍ତି? ସେ ନାଇଁ, ଆମର ସୁରାକ ପାଇଛୁ କ'ଣ ଏଇଠି ବୋଲି। ପେଟି ଗୁଡ଼ାକ ଯେତେବେଳେ ଆଣିବାର ସିଏ କହିଲେ, ମୁଁ ଝିଅମାନଙ୍କୁ, ଏମାନେ ବହୁତ ପଚାରିଛନ୍ତି, ସେ ଝିଅ କହିନାହାନ୍ତି। ସେଇଠୁ ମୁଁ ଏଇ ଝିଅମାନଙ୍କୁ ଡାକିକିରି ସେ ସ୍ୱତନ୍ତ୍ର ଭାବରେ କୋଚିଂ କରି ମୁଁ କହିଲି, ଥାନାରେ ପୁରେଇବି, ସତ କଥା କୁହ, ଇଏ କୁହ। ସେଇଠୁ ସେମାନେ କହିଲେ।
ସେହିପରି ନବରଙ୍ଗପୁର ସରକାରୀ ବାସଭବନରୁ ମିଳିଛି ଟଙ୍କା ଭର୍ତ୍ତି ଥିବା ଦୁଇଟି ପେଟି। ଗୋଟିଏ ପେଟିରୁ 56 ଲକ୍ଷ ଓ ଆଉ ଗୋଟିଏ ପେଟିରୁ ମିଳିଛି 12 ଲକ୍ଷ ଟଙ୍କା।
ତାଙ୍କର ଏଇ କାନନ ବିହାର ଘରୁ ଆମେ ଆପ୍ରକ୍ସିମେଟଲି 2 କୋଟି 25 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ପାଇଛୁ, ରିକଭରି ହେଇଛି। ସେଇଭଳି ତାଙ୍କର ନବରଙ୍ଗପୁରରେ ମଧ୍ୟ ତାଙ୍କ ଘରୁ 77 ଲକ୍ଷ ଟଙ୍କାର କ୍ୟାସ୍ ବାହାରିଛି। ଆଉ ବାକି ଜିନିଷ ଗୁଡ଼ା ଏବେ ତ ଆମେ ଆରମ୍ଭ କରିଛୁ, ବାକି ସବୁ କାଗଜପତ୍ର ଦେଖାଯିବ।
ଏବେ ବି ଗଣତି ଜାରି ରହିଛି। କେତେ ଟଙ୍କା ଓ ସମ୍ପତ୍ତି ମିଳିବ ଏବେଠାରୁ ଆକଳନ କରିପାରୁନି ଭିଜିଲାନ୍ସ। ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ସମ୍ପତ୍ତି ଦେଖି ତାଜୁବ ହୋଇଯାଉଛନ୍ତି ଅଧିକାରୀ। ଏହି ରେଡ୍ରେ 2 ଅତିରିକ୍ତ ଏସ୍ପି, 7 ଡିଏସ୍ପି ଓ 8 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଅନୁଜ ଦାସଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.